ମାର୍ଚ୍ଚ 31 ତାରିଖ ସୁଦ୍ଧା ଲୋକାୟୁକ୍ତ ଚୟନ କରିବେ ରାଜ୍ୟ ସରକାର। ତା ସହିତ ଏପ୍ରିଲ 8 ତାରିଖରୁ କାର୍ଯ୍ୟ ଆରମ୍ଭ କରିବେ ଲୋକାୟୁକ୍ତ। ସୁପ୍ରିମକୋର୍ଟରେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ସରକାର। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଆଜି ବ୍ୟକ୍ତିଗତ ଭାବରେ ହାଜର ହୋଇ ଏହି ସତ୍ୟପାଠ ଦାଖଲ କରିଛନ୍ତି। 2014 ଫେବୃଆରୀ 14ରେ ଦେଶର ପ୍ରଥମ ରାଜ୍ୟ ଭାବରେ ଲୋକାୟୁକ୍ତ ବିଲ୍ ପାସ୍ କରିଥିଲେ ଓଡ଼ିଶା ସରକାର। ହେଲେ ଆଇନ ପ୍ରଣୟନର 5 ବର୍ଷ ପୂରିବାକୁ ବସିଥିଲେ ମଧ୍ୟ ଏଯାଏ ଲୋକାୟୁକ୍ତ ନିଯୁକ୍ତି ହୋଇନଥିବାରୁ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଥିଲା। ଏମିତିକି ଏନେଇ ଶୀଘ୍ର ପଦକ୍ଷେପ ନେବାକୁ କୋର୍ଟ ରାଜ୍ୟ ସରକାରଙ୍କୁ ତାଗିଦ କରିଥିଲେ। ଆଜି ଏ ପ୍ରସଙ୍ଗରେ ଶୁଣାଣି ଥିଲା। ଶୁଣାଣି ବେଳେ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହି ସତ୍ୟପାଠ ଦାଖଲ କରିଛନ୍ତି।
ଆଜି ମାନ୍ୟବର ସୁପ୍ରିମକୋର୍ଟରେ ଲୋକାୟୁକ୍ତ ମ୍ୟାଟରର ହିୟରିଂ ହେଇଥିଲା ଏବଂ ରାଜ୍ୟ ସରକାର ଏଥିରେ ଆଜି ଏଫିଡେଭିଟ୍ ଫାଇଲ୍ କରିଛନ୍ତି ଯେ 8 ଏପ୍ରିଲ ସୁଦ୍ଧା ଓଡ଼ିଶା ରାଜ୍ୟରେ ଲୋକାୟୁକ୍ତ ଫଙ୍କସନ୍ କରିବ।